ବିଏସ୍ପି ନେତା ଓ ଡାକ୍ତର ମାଧ୍ୟମରେ ସକଟାଠାରେ ଯୁକ୍ତିତର୍କ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସକଟା ଗ୍ରାମରେ ଥିବା ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ବିଏସ୍ପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସ୍ପି ନେତା ଜିତୁ ଜାକେସିକା ମଧ୍ୟରେ ଯୁକ୍ତିତର୍କ ଓ ପରେ ଉଭୟଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି। ଯାହାକୁ ନେଇ ଉଭୟଙ୍କ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାର ନିୟମଗିରି ଡଙ୍ଗରିଆମାନେ ଥାନା ସମ୍ମୁଖରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ମୋତେ ନ୍ୟାୟ ନ ମିଳିଲେ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବିଏସ୍ପି ନେତା ଜିତୁ ଜାକ୍ସିକେ।
ମୁଁ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜିତୁ ଜାକ୍ସିକା କହୁଛି। ଆଜି ବହୁଜନ ସମାଜ ପାର୍ଟି ମୋର ଆଦିବାସୀ ଲିଡରମାନଙ୍କ ସହିତ ମୁଁ ସକଟା ଗ୍ରାମକୁ ଦଳୀୟ କାର୍ଯ୍ୟକ୍ରମରେ ଆମେ ଯାଇଥିଲୁ ଲୋକଙ୍କୁ ଆୱାରନେସ୍ କରିବା ପାଇଁ। ଆଉ ସେଠି ମିଟିଂ ସାରିଲା ପରେ, ଆମେ ଲଞ୍ଚ କରି ସାରିଲା ପରେ ଆମେ ଯେତେବେଳକୁ ବାହାରିଲୁ, ମୋ ଗାଁର ମା, ବାପା, ଭାଇ, ଭଉଣୀମାନେ, ମୋର ଡଙ୍ଗରିଆ ସମାଜର ମା ମାନେ ମୋତେ କହିଲେ କି ଆମ ଗାଁରେ ଯେଉଁ ହେଲ୍ଥ ସବ୍ ସେଣ୍ଟର ଅଛି, ଆଜି ଯାଇ ଭଲରେ କାର୍ଯ୍ୟକାରୀ ହେଉନାହିଁ, ଲୋକଙ୍କୁ ସେବା ଦିଆଯାଉନାହିଁ। ଆଉ ଏଇ ବିଷୟରେ ଆଜି ତାଙ୍କର ଗୋଟେ ଅଫିସର ଆସୁଛନ୍ତି କି କଳ୍ପ କାୟା ନା କାୟାକଳ୍ପ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଆଉ ଟିକେ କହିଦିଅ ଆମକୁ, ଏମାନେ ରେସ୍ପନ୍ସ କରୁନାହାନ୍ତି ଷ୍ଟାଫ୍ ବୋଲିକରି କହିଲାରୁ ଆମର ଟିମ୍ ସବୁ ଠିକ୍ ଅଛି, ତାଙ୍କର ଅଫିସର ଯେଉଁ ଆସିଛନ୍ତି ଆମେ ଏଠି କ୍ୱେଶ୍ଚିନ୍ କରିବା ଆଉ ରିପୋର୍ଟ ଟିକେ ପଚାରିବା, ଆମେ କାହିଁକି ଅବହେଳା କରାଯାଉଛି, ଆମେ କ୍ୱେଶ୍ଚିନ୍ କଲୁ। ତାପରେ ଆମେ ତାଙ୍କର ସବ୍ ସେଣ୍ଟରକୁ ଆମେ ଯେତେବେଳକୁ ଗଲୁ, ସେଠି ଗଲା ପରେ ତାଙ୍କର ଯେଉଁ ଷ୍ଟାଫ୍ ଯେଉଁମାନେ ଥିଲେ, ନୂଆ CHO ଅଛନ୍ତି, ପୁଣି ଯିଏ ସେଠି ଟ୍ରାନ୍ସଫର ହେଇଯାଇଛି ମୁନିଗୁଡ଼ାରେ କାମ କରୁଛି, ସେ ବି ସେଠି ଆସିଛି, ଆଉ ଅନ୍ୟାନ୍ୟ ଆଶା ଦିଦିମାନେ ବି ଆସିଛନ୍ତି ସେଠି। ଆମେ ପଚାରିଲୁ, ଆପଣ ଅଧିକାରୀ ଆସିଲେ କି? ଆମେ ଜାଣିନୁ, ଫୋନ୍ ଲାଗୁନାହିଁ।
ଆଶା ଦିଦି ମାନେ?
ହଁ, ତାଙ୍କେ କହୁଛୁ ଆମେ ଫୋନ୍ କରୁଛୁ, ଉଠାଉନାହାନ୍ତି। ତାପରେ ମୁଁ ଲଗେଇଲି ତାଙ୍କର ବିପିଏମ୍କୁ ଲଗେଇଲି, ତାପରେ ସିଡିଏମ୍କୁ ଲଗେଇଲାରୁ କହିଲା ଏଇଟା ମୁଁ ଜାଣିନାହିଁ, ଆପଣ ମେଡ଼ିକାଲ ଇନଚାର୍ଜକୁ ପଚାରନ୍ତୁ। ତାପରେ ମୁଁ ତାଙ୍କ ବିପିଏମ୍କୁ ପଚାରିଲି, ନାଇଁ ଆଜ୍ଞା ବ୍ୟସ୍ତ ଅଛନ୍ତି, ଲେଟ୍ ହେବ ଆସିବାଟା ବୋଲି କହିଲେ। ତାପରେ ଆମେ ୱେଟ୍ କଲୁ, ପାଖାପାଖି 3 ଘଣ୍ଟା ୱେଟ୍ କଲୁ। ୱେଟ୍ କରି ସାରିଲା ପରେ ଆମେ ଯେହେତୁ ପଳା ଆସିଲୁ, ଯଦି ସମୟ ୱେଷ୍ଟ ହେଇ ମାନେ ନଷ୍ଟ ହେଇଯାଉଛି, ଆଉ ଗାଁ ଲୋକ କହିଲୁ ଯଦି ସେମାନେ ଆସିବେ ଆମକୁ ଫୋନ୍ କଲେ ଆମେ ଫେରିବୁ ବୋଲି ଆମେ ବାହାରିଲୁ। ଯେତେବେଳେ ଆମେ ଫେରିଲୁ, ଆମର ଭାଲିଆପଦର ଯେତେବେଳେ ହେଲୁ, ତାଙ୍କେ ଗୋଟେ ଗାଡ଼ିରେ ଆସୁଛନ୍ତି। ସେଇଠି ଆମର ମେଡ଼ିକାଲ ଇନଚାର୍ଜ ଆଉ ତାଙ୍କର ଷ୍ଟାଫ୍ ଆଉ 3ଟା ଗୁଣ୍ଡା ପିଲାକୁ ଆଣିଛନ୍ତି, ହେଲା।
Medical staff.
ହଁ, ଯେଉଁମାନେ କି ଆମକୁ ପଥରରେ ମାରୁଥିଲେ, ପଥର ବେଟିକି, ହେଲା। ତାପରେ ଯେତେବେଳେ ଗଲେ, ସେ ପହଞ୍ଚୁ ପହଞ୍ଚୁ ଆଉ ଗୋଟେ କ'ଣ କରିଛି ଏ ଲୋକଟା, ଯେଉଁ ଆମର ଯେଉଁ ମହାପାତ୍ର ଯିଏକି ଆମର ସବ୍ୟସାଚୀ ମହାପାତ୍ର ଯିଏ ଆମର ଯେଉଁ ଡକ୍ଟର ଯିଏ ମେଡ଼ିକାଲ ଇନଚାର୍ଜ, ସେଠି ପହଞ୍ଚି ପହଞ୍ଚି କିଏ ଆସିଥିଲା ବିଡ଼ିଆ ଦୋକାଅ, କିଏ ମସେ ଦାଦାଗିରି କିଏ ହେଉଛି, ଶଳା ଦେଖିଦେବି, ଏସ୍ପିକି ଲଗେଇବି, ଆରେଷ୍ଟ କରିବି, କୁ ମାଗିଆ ଏମିତି ବୋଲି ସେମାନଙ୍କୁ କହୁଛି। ସେ ଭିଡ଼ିଓ ବି ଆମ ପାଖରେ ଅଛି, ଆମ ପାଖରେ ପ୍ରୁଫ୍ ଅଛି। ତାପରେ ଆମେ ସେତେବେଳେ ପହଞ୍ଚିଲୁ, ସେ ଦେଖୁଛି, ତାପରେ ଆମକୁ ଗେଟ୍ରେ ଏମିତି ଜଗିଛି, ଆଉ ଆସୁ ଆସୁ ପୁରା ଏମିତି ତାତି ଯାଉଛି ଆଉ ରେଜିଂ ହେଇଯାଉଛି। ଆଉ ଆମର ବିଏସ୍ପି ପିଲା, ମୋ ବ୍ଲକ ପ୍ରେସିଡେଣ୍ଟ, ମୋର ଜିଲ୍ଲା ପ୍ରଭାରୀ, ମୁଁ ଗଲୁ, ନମ୍ରରେ ପଚାରିଲୁ, ଆଜ୍ଞା ଆପଣ ଆଜି ଅଫିସର କି ବୋଲି ପଚାରିଲୁ। ଅଫିସର କି ଆସିଲେ କି? ହଁ, କ'ଣ ହେଲା, ତମେ କିଏ ଏମିତି ପଚାରିଲା। ସାର୍ ଆମେ ପଚାରୁଛୁ, ଗାଁରେ ଟିକେ ସମସ୍ୟା ଅଛି, ଅସୁବିଧା ଅଛି, ଆଉ ଟିକେ ଏଇଟା କଲେ ଆଜ୍ଞା ଟିକେ ଆମ ଲୋକଙ୍କର ଡିମାଣ୍ଡ ଅଛି। ତମେ କହିଲାରୁ ତମେ କିଏ ମୁଁ ଜାଣିନାହିଁ, ଏମିତି ତୁ ତା କରି କରି ନାହିଁ କି ଶଳା ଏ କନ୍ଦଗିଆ ଯାକ ଏମିତି କ'ଣ ନଥିବା ଜାତି କଥା କହିକିରି ଆମକୁ ପୁରା ପେଲାପେଲି କଲା। ଯେତେବେଳେ ପେଲାପେଲି କରିଲା, ଆମେ କ'ଣ କଲୁ, ହେଲେ ସେ ସାଇଡ଼୍ରେ ଯେଉଁ ଦୁଇଟା ପିଲାକୁ ଆଣିଥିଲେ, ଏଡ଼େ ଏଡ଼େ ପତ୍ର ବେଟିକିରି ଆଜ୍ଞା ଇଟା ମାନେ ବେଟିକି ଆମ ପିଲାଙ୍କୁ ମାରିବାକୁ ଆରମ୍ଭ କରୁଛନ୍ତି। ଆମ ପିଲା ରେଜିଂ ହେଲେ, ପ୍ରାଣକୁ ରକ୍ଷା କରିବା ପାଇଁ ବୋଲି, ଏମାନେ ସୁରକ୍ଷା ଦେବା ପାଇଁ ବୋଲି ତାଙ୍କୁ ଧସ୍ତାଧସ୍ତି ପେଲାପେଲି ହେଇଗଲେ। ଲାଷ୍ଟକୁ ନାଇକି ମୁଁ ପଡ଼ି ଯାଉଥିଲି, ଇଏ ଆସିକି ମୋତେ ଲାତ ନାଇକି ମୋର ଏଇଠି ମାରୁଥିଲା ଲାତ। ତାପରେ ମୁଁ ପାଟିକରି ଗୋଡ଼ ଧରିଦେଲି, ମୋ ଜୀବନ ରକ୍ଷା ହେଲା, ନହେଲେ ଆଜି ମୁଁ ମରିଯାଇଥାନ୍ତି। ମୋର ଗାଁର ସବୁ ସାକ୍ଷୀ ଅଛନ୍ତି, ମୋ ନାନୀ, ମୋର ଆତ୍ମା, ମୋର ମାମୁଁ ମାନେ, ଯେଉଁଟା ସକଟା ମୋର ଜନ୍ମ ଗାଁ ହେଲା। ତାପରେ କ'ଣ ହେଲା, ଯେତେବେଳେ ଇଏ କରାହେଲା, ଆଉ ସେ କହୁଛି ଯେ ଲକ୍ଷ୍ମୀ ମାଝୀକୁ ଡିସମିସ୍ କଲା ପରେ ତୋତେ କରିବି, ପୋଷ୍ଟମର୍ଟମ ମୁଁ କରିଥିଲି କି ଉପରେ ଦେଲ କି, ହଜାରଟା କନ୍ଦ ରାଲି କରୁଛ କି ଛୁଡ଼ୁଛ କି, ତୋତେ ଲକ୍ଷ୍ମୀ ମାଝୀ ପରେ ଡିସମିସ୍ କରିବି, ମୋତେ ଜବାବ ଦେଉଛି ସେ। ଆଉ ପଇତା ଧରିକରି ଅଭିଶାପ କରୁଛି, ମୁନିଗୁଡ଼ାରେ ଥିବା ଯାଇ ମୁଁ ତୋତେ ଭସ୍ମ କରିଦେବି, ମୁଁ ବାମଣ କହୁଛି ବୋଲେ ପଇତା ଧରି କହିଲା କି ନାହିଁ? ମାନେ ଦେଖ କେମିତି କହୁଛି ସେ। ଲାଷ୍ଟକୁ ଆମେ କ'ଣ କରିବା କ'ଣ କରିବା ହେଲା ବେଳକୁ ଗାଁ ଲୋକ ସବୁ ପାଖରେ ଥିଲେ, ଆଉ ଏମିତି ମାନେ ରେଜିଂ ହେଇଗଲା ଆଜ୍ଞା, ଇଏ ଆମକୁ ମାରିବା ପାଇଁ ଚେଷ୍ଟା କରୁଛି। ଆଉ ମାନେ ସତ ଗାଡ଼ି ଗୋଟେ ଛୁରୀ କ'ଣ ଆମେ ଭୁସି ଦେଇଥାନ୍ତା ଆଜ୍ଞା ସେ। ତାପରେ ଗୋଟେ ବ୍ରାହ୍ମଣ ଲୋକ ପଇତା ଧରିକି ଅଭିଶାପ ଦେଉଛି ବୋଲେ ଆମେ କନ୍ଧ ଲୋକ ଟିକେ ଡରବୁ ନା ଆଜ୍ଞା? ହେଲା, ପଇତା ଧରିକି ଅଭିଶାପ ଦେଉଛି, ଆମର ଜୀବନ ବି ପ୍ରାଣ ଯାହା ଶପଥ କରୁଛି ଆମେ ମାରବାଟ ମାରବ ଆଜ୍ଞା। ଇଏ ଲକ୍ଷ୍ମୀ ମାଝି ଯେମିତି କହୁଛି, ମାନେ ଏ ନିଶ୍ଚିତ ଭାବେ ପୋଷ୍ଟମର୍ଟମକୁ ଡିସମିସ୍ କରିଛି ଆଉ ଏ ରିପୋର୍ଟକୁ ମିଥ୍ୟା ଦେଖେଇଛି ଇଏ। ଆଉ ଗୋଟେ କଥା କହୁଛି, ଆଉ ଯାହା ତ କଲା ଇଏ ଆମକୁ ଏବେ ଧମକ ଦେଉଛି ଯେ ଆମେ ମାରିବୁ ପିଟି ବୋଲି କହୁଛି। ଆଉ ମୋର ଜନ୍ମ ଗାଁରେ, ମୋର ଜନ୍ମ ମାଟିରେ, ସକ୍ଟାରେ ଯେଉଁଠି ଜନ୍ମ ହେଇଛି, ଏ ଗୋଟେ ଡକ୍ଟର, ଗୋଟେ ସରକାର ଅଫିସର ଆଇକି ମୋତେ ଧମକ ଦେବ ଇଏ? ହଁ, ଗୋଟେ ଅଫିସର ଭାବରେ କେମିତି କଥା ହବ? ଭାଷାର ଶାଳୀନତା ନାହିଁ, ରେସପେକ୍ଟ ନାହିଁ, ସମ୍ମାନ ନାହିଁ ପବ୍ଲିକ ବିହେଭ କରିବାଟା। ଏଠିରେ ମୁଁ ଜାଣିଲି ବିଜେଡ଼ି ଗୁଣ୍ଡା ଗାର୍ଦି କରି ରଖିଛି ବ୍ଲକର ଅଫିସରମାନଙ୍କୁ, ବିଡ଼ିଓ ମାନଙ୍କୁ, ତହସିଲଦାର ମାନଙ୍କୁ, ଡକ୍ଟରମାନଙ୍କୁ। ଆଜି ମୁଁ ରୂପଟା ଆଜି ନିଜେ ଦେଖିଦେଲୁ ଆମେ। ସେମାନେ ଅଧିକାରୀ ନାହିଁ, ବିଜେଡ଼ିର ଗୁଣ୍ଡାମାନେ ସେମାନେ। ତାପରେ ଆମେ ଆଜି କହିଲୁ ତାଙ୍କ ଏଗେନଷ୍ଟରେ ମୁଁ SC ST Prevention of Atrocity case ତା ଏଗେନଷ୍ଟରେ ରୁଜୁ କରିବା ପାଇଁ ଆଜି ମୁଁ ଏଫଆଇଆର୍ ଦେଇଛି। ଆଜି ମୋ ଗାଁ ଲୋକ ବି ଏଫଆଇଆର୍ ଦେଇଛନ୍ତି, ମୋର ଭାଇମାନେ ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ଏଗେନଷ୍ଟରେ SC ST atrocity case ରୁଜୁ ହେବ ନାହିଁ, ମୋର ଜୀବନ ଚାଲିଯିବ। ଜିତୁ, ମୁଁ କନ୍ଧ ପିଲା, ମରିଯିବି, କମ୍ପ୍ରମାଇଜ ହେବି ନାହିଁ। ମୋତେ କମ୍ପ୍ରମାଇଜ ପାଇଁ ବସେଇଛନ୍ତି। ମୋର ଜୀବନ ଦେଇଦେବି ମୋର ସମାଜ ଲଢ଼େଇ ପାଇଁ, ମୋର ଜୀବନ ଦେଇଦେବି ଆଜ୍ଞା, କଲିଜା ଦେଇଦେବି, ଆରେଷ୍ଟ ହେଇଯିବି, କିସ ହେଇଗଲା ହେଲା। ଏଇଟା ମୋର ଆଜି ମୋର ଶପଥ। ତାକୁ ଆରେଷ୍ଟ କରିବ ନା ମୋତେ ସେ ଆରେଷ୍ଟ କରିବ, ମୁଁ ଆଜି ଦେଖିବି। ଆଉ ଆଟ୍ରୋସିଟି କେସ୍ କ'ଣ ଆଜି ଆମେ ଦେଖିବୁ, ଆମେ ଆଜି ଜଗିବୁ। ମୋର ଲୋକ ଆଇଛନ୍ତି, ଏବେ ଆଉ ଆସୁଛନ୍ତି, ଆମେ ୱେଟ୍ କରୁଛୁ। ତେଣୁ ମୋର ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦରକାର।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।